କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ନାରୀ ତୁମ ନିକଟକୁ ଆସିବ ନାହିଁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝଡ଼ାଫୁଙ୍କା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଲୋକମାନେ। ତାହା ପୁଣି ଅନ୍ୟ କେଉଁ ସ୍ଥାନରେ ନୁହେଁ, ଖୋଦ୍ ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତର ଚିକିତ୍ସା ଚାଲିଥିବା ବେଳେ କାହିଁକି ଓ କିପରି କରାଗଲା ଝଡ଼ାଫୁଙ୍କା? ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଜଣେ ବିଷ ପିଇ ଦେଇଥିବା ବ୍ୟକ୍ତିଙ୍କୁ ଏହି ମହିଳା ଜଣକ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ବହି ଆଣି ଭୂତ ଲାଗିଛି କହି ଝଡ଼ାଫୁଙ୍କା କରୁଛନ୍ତି ଦେଖନ୍ତୁ। ସାଧାରଣ ଲୋକ ମଧ୍ୟ ଏହାକୁ ଦେଖି ମଜା ନେଉଥିଲେ। ସମ୍ପୂର୍ଣ୍ଣ ଘଟଣାଟି ଏହିପରିକି। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ଦେହରୁ ପ୍ରେତାତ୍ମା ହଟାଇବା ପାଇଁ ମନ୍ତ୍ରପାଠ କରିବା ଘଟଣାଟି ଏବେ ସାରା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ଗତ ସୋମବାର ଅପରାହ୍ନ ସମୟର ବୋଲି କୁହାଯାଉଛି। ମେଡିକାଲର ମେଲ୍ ସର୍ଜରୀ ୱାର୍ଡରେ ଜଣେ ରୋଗୀ ଭର୍ତ୍ତି ହୋଇଥିଲେ। ରୋଗୀ ଜଣକ ବିଷ ପିଇଥିଲେ ଏବଂ ସୁସ୍ଥ ହୋଇ ଆସିଥିଲେ, କିନ୍ତୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ତେବେ ତାଙ୍କର ଡାକ୍ତରୀ ଚିକିତ୍ସା ଚାଲିଥିଲା। କିନ୍ତୁ ସେହି ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ରୋଗୀଙ୍କ ମହିଳା ସମ୍ପର୍କୀୟ ଏହା ଦେଖି ସେ ଲୋକଟିକୁ ପ୍ରେତାତ୍ମା ଲାଗିଛି ବୋଲି କହିଥିଲେ, ଯାହାଫଳରେ ସେ ବାଉଳି ଚାଉଳି ହେଉଛି କହି ଝଡ଼ାଫୁଙ୍କା ଉଦ୍ୟମ ଆରମ୍ଭ କରିଥିଲେ। ମାନସିକ ବିକାରଗ୍ରସ୍ତ ରୋଗୀକୁ ବାନ୍ଧି ମନ୍ତ୍ରପାଠ କରିବା ସହ ଏକ ଧର୍ମୀୟ ପୁସ୍ତକ ପଢ଼ି ଆଶୀର୍ବାଦ କରିଥିଲେ। ୱାର୍ଡ ଭିତରେ ଏ ଡ୍ରାମା ଚାଲିଥିବା ବେଳେ ଅନ୍ୟ ରୁମ୍ରୁ ରୋଗୀମାନେ ଆସି ଭିଡ଼ ଜମାଇଥିଲେ। ୱାର୍ଡରେ ଦିଦି ଓ ଅନ୍ୟ କର୍ମଚାରୀ ଏହାର ମଜା ଉଠାଇଥିଲେ। ସେହି ସମୟରେ ସମାଜସେବୀ ଚିନ୍ମୟୀ ଦାସ ଏହା ଦେଖି ବାରଣ କରିଥିଲେ। କେହି ନ ଶୁଣିବାରୁ ଏହା ଭିଡିଓ କରି ସିଡିଏମ୍ଓଙ୍କୁ ଦେଖାଇଥିଲେ ଏବଂ ସିଡିଏମ୍ଓ ସମାଜସେବୀ ଚିନ୍ମୟୀ ଦାସଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଦୋଷୀଙ୍କ ବିରୋଧରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପାଖେ ଏଡିଏମ୍ଓ ମେଡିକାଲ ଭିତରକୁ ସମାଜସେବୀ ଚିନ୍ମୟୀ ଦାସଙ୍କୁ ଭର୍ତ୍ତି କରି ଦେବେନି ବୋଲି କହିଥିବା ଚିନ୍ମୟୀ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସମାଜସେବୀ ଚିନ୍ମୟୀ ଦାସ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ମୁଁ 20ରୁ 25 ଜଣ ପେସେଣ୍ଟକୁ ଆଣିକିରି ହସ୍ପିଟାଲରେ ଭରି କରେ। ସେ ଅନନ୍ୟ ହେଉ କି ଯେକୌଣସି କାଟାଗୋରୀର ପେସେଣ୍ଟକୁ ଆଣିଥାଏ। ତେଣୁ ସେଇ ହିସାବରେ ଜଣେ ମାଉସୀ ଲଙ୍ଗଳା ହେଇକିରି ବୁଲୁଥିଲେ, ତାର ମୁଁ ପୋଷ୍ଟ କରିଥିଲି, ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଜାଗାରେ ତାଙ୍କୁ ମୁଁ ନେଇଥିଲି ଟ୍ରିଟମେଣ୍ଟ କରିବା ପାଇଁ। ତ ଉପରକୁ ଯେତେବେଳେ ମୁଁ ଗଲି, ମୋର ଅଲଗା ପେସେଣ୍ଟ ଥିଲେ ଦେଖିବା ପାଇଁ ମେଲ୍ ସର୍ଜରୀ ୱାର୍ଡ଼କୁ। ତ ସେଇଠି ଜଣେ ପେସେଣ୍ଟ ପାଖରେ 70ରୁ 60-70 ଲୋକ ଏମିତି ତାକୁ ଘେରିକିରି ରହିଛନ୍ତି। କ'ଣ ହେଇଛି ଭାବିକିରି ମୁଁ ଗଲାବେଳକୁ ତା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ତାକୁ ବାନ୍ଧି ଦେଇଛନ୍ତି, ଆଉ ସେ ଛାଟି ପିଟି ହେଉଛି କୁଆଡ଼େ ଯିବ ବୋଲି ଏମିତି। ତାପରେ ମୁଁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ ଦିଦି ଜଣେ, ତାଙ୍କୁ ମୁଁ ପଚାରିଲି। ମୁଁ କହିଲି ଏମିତି କ'ଣ ହେଇଛି? ନା ସେ ବିଷ କହିଦେଇଛନ୍ତି ଏମିତି, ତାଙ୍କର ସେ ହେଉଥାନ୍ତୁ, ଏତିକି କହିଦେଲେ ଖାମଖିଆଲିରେ। ମୁଁ କହିଲି ଯଦି କିଏ ଗୋଟେ ଫଟୋ ଉଠେଇଦେବ ହସ୍ପିଟାଲ ଆପଣଙ୍କର ବଦନାମ ହେବ, ମୋର କିଛି ଅସୁବିଧା ହେବନି। ମୁଁ ଖାଲି ଏତିକି କହିକିରି ଆସିଲି। ତାପରେ କିଛି ସମୟ ପରେ, ଅଧଘଣ୍ଟାଏ ପରେ ଗଲାବେଳକୁ ଗୋଟେ ମହିଳା ବାଇବେଲ ପଢ଼ୁଛନ୍ତି। ଯେତେବେଳେ ବାଇବେଲ ପଢ଼ୁଛନ୍ତି, ମୋତେ ଯୀଶୁଙ୍କର ନାଁ ବାରମ୍ବାର ଯେତେବେଳେ ଶୁଭିଲା, ମୁଁ କହିଲି କ'ଣ ଏ ଯୀଶୁ ଯୀଶୁ ହେଉଛି। ଦେଖି ବହିଟାକୁ ଯେତେବେଳେ ଲେଉଟେଇ ଦେଲି, ଏସବୁ ଉପରେ ଲେଖା ହେଇଛି ଗୀତା, ଭିତରେ ଲେଖା ହେଇଛି ବାଇବେଲ ପଢ଼ି ଚାଲିଛି। ତେଣୁ ସେ ଯେଉଁ ବାଇବେଲ ପଢ଼ି ଚାଲିଛି, ତାକୁ ଝୁଣା ଧୂପ ଦେଲା ଭଳିଆ ସବୁ ମାନେ ଟ୍ରିଟମେଣ୍ଟ କରାହେଉଛି, ତାକୁ ଚଢ଼େ ଚାପଡ଼େ ଏମିତି ଦେଉଛନ୍ତି ଲୋକଟାକୁ। ମୋତେ ଭାରି ମାନେ ଗୋଟେ ମୋତେ ଲାଗିଲା କି ଗୋଟେ ମାନବିକ ଅଧିକାରଟାର ହନନ ହେଉଛି, ଉଲ୍ଲଙ୍ଘନ ହେଉଛି, ମୋତେ ଭଲ ଲାଗିଲାନି। ତେଣୁ ଯେହେତୁ ମୁଁ ହିନ୍ଦୁ, ଗୋଟେ ବାଇବେଲ ପଢ଼ିବ ଗୋଟେ ହିନ୍ଦୁ ଲୋକ ପାଖରେ, ଏସବୁ ଭଲ ଲାଗିଲାନି। ତେଣୁ ମୁଁ ସେଇ ଲେଡ଼ିଜ୍କୁ କହିଲି, ଯଦି ଆପଣ କିଛି ଷ୍ଟେପ୍ ନେବେ ନା, ମୁଁ ଏଇଠି ଭିଡ଼ିଓ ସୁଟିଂ କରି ସିଡ଼ିଓଙ୍କୁ ପଠେଇବି। କହିବା ଭିତରେ ମୁଁ ସୁଟିଂ କଲି। ତେଣୁ ସିଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ଯାଇକରି ଏଡିଏମ୍କୁ ଫୋନ୍ କରି ମୋତେ ତାଗିଦ କଲା, ମୋତେ ଅଧିକ ତାଗିଦ କଲା। ମୋତେ ତାଗିଦ ନ କରି ଯଦି ସେଇ ଜାଗାରେ ସେଇ ଲୋକକୁ ତାଗିଦ କରିଥାନ୍ତେ, ତାହେଲେ ମୁଁ ଭାବୁଥିଲି ଭଲ ହେଇଥାନ୍ତା। ତାପରେ ହସ୍ପିଟାଲ ମ୍ୟାନେଜରକୁ ମୁଁ ବି ଜଣେଇଲି, ସିଡିଏମ୍କୁ କହିଲି। ସିଡିଏମ୍ କହିଲେ ତଦନ୍ତ ହେବ ଆଉ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ସବୁବେଳେ ସୁରକ୍ଷିତ ଅଛନ୍ତି ମୁଁ ଥିବା ପର୍ଯ୍ୟନ୍ତ। ମୁଁ ଯେତେବେଳେ ପଚାରିଲି, ସେମାନେ କହୁଥିଲେ ଯେ ବିଷ ପିଇ ଦେଇଥିଲେ, ବିଷ ପିଇକିରି ଭଲ ହେଇଥିଲେ, ଭଲ ହେଲା ପରେ ବି ତାଙ୍କର ମୁଣ୍ଡଟା ଟିକେ ବାଇଆ ପାଗଳ ଭଳିଆ ହେଇଯାଉଛି। ମୁଁ ଏତେ ଆଉ ନଜର ରଖିନି, ପରିଚୟ ଜାଣିନି। କିନ୍ତୁ ମୋତେ ହସ୍ପିଟାଲ ମ୍ୟାନେଜରକୁ ମୁଁ ଯେତେବେଳେ ଜଣେଇଲି, ହସ୍ପିଟାଲ ମ୍ୟାନେଜର କହିଲେ କି ତମ ନାଁରେ ଆଲିଗେସନ୍ ଦେବା ପାଇଁ ଏଡିଏମ୍ଓ କହିଛନ୍ତି, ଆଉ ତୁମକୁ ହସ୍ପିଟାଲ ପୁରେଇ ଦିଆଯିବନି।
କାହିଁକି ଏଇଭଳି କହିଛନ୍ତି କିଛି ଆପଣ ଜାଣିଛନ୍ତି?
ନା।
ଦେଖନ୍ତୁ, ହସ୍ପିଟାଲର ତ ପ୍ରତ୍ୟେକ ଖୁଣ ଗୁଣ ସବୁ ମୁଁ ଜାଣିଛି, ତେଣୁ ମୋ ମନ ଭିତରେ ମୁଁ ରଖିଥାଏ। ଆଉ ଯେଉଁଠି ମୁଁ ଗୋଟେ ଅଳିଆ ଆବର୍ଜନା ଦେଖେ, ମୁଁ ତାକୁ ନିଜେ ଉଠେଇ ଦିଏ। ତେଣୁ ମୁଁ ହସ୍ପିଟାଲକୁ ନିଜର ଭାବି କାମ କରେ, ମୁଁ କେଉଁଠି କିଛି ଅଲଗା ଜିନିଷ ଭାଇରାଲ କରେନି।
ଏ ଘଟଣା ଦେଖି ମେଡିକାଲରେ କାର୍ଯ୍ୟରତ ଥିବା କର୍ମଚାରୀମାନେ କାହିଁକି ପ୍ରତିବାଦ କଲେ ନାହିଁ, ତାହା ଏବେ ସନ୍ଦେହ ଘେରରେ ରହିଛି।
ଜଣେ ପେସେଣ୍ଟକୁ ବିଷ ଖାଇଥିଲା, ସେ ପେସେଣ୍ଟ ପାଗଳ କରି ହେଉଛି। ସେ ପେସେଣ୍ଟକୁ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ। ସେ ପେସେଣ୍ଟ ଖାଲି ବାଡ଼ିଆ ପିଟା କରୁଛି। ସେଠି ଜଣେ ମ୍ୟାଡ଼ାମ୍ ଆସିନା ବାଇବେଲ ପଢ଼ୁଛନ୍ତି, ତାକୁ ଗୋଟେ ଝୁଣା ଧୂପ ଦେଲା ପରି ଦେଉଛନ୍ତି। ହଁ, ତାକୁ ଥାପଡ଼େଇ ଥୁପଡ଼ାଇନା କହୁଛନ୍ତି ଗୋଡ଼ ହାତ ଭାଙ୍ଗିଦେବୁ, ଅମୁକ କରିଦେବୁ, ଏମିତି କରୁଛନ୍ତି। ସେଇଠି ଚିନ୍ମୟ ଦିଦି ଆସିନା କହିଲେ ଏଠି ଏମିତି ହେବା ଫଳରେ ମେଡ଼ିକାଲ ଆମର ବ୍ଲେମ୍ ହେଇଯିବ, ଏ ମେଡ଼ିକାଲକୁ ଆଉ କିଛି ପେସେଣ୍ଟ ହେବେନି, ତମେ କାହିଁ ଏଗୁଡ଼ାକ ଏମିତି କରୁଛ? ସେ କରିବା ଯୋଗୁଁ ସେ ଏଇ ୱାର୍ଡ଼ରେ ତ ଦିଦି ପଡ଼ିଥିଲେ, ସିଏ ଆସି ଚିନ୍ମୟ ବାପାକୁ ପୁରା ପୁରା ଗରମ ଦେଖେଇ ହେଲେ, କାହିଁ ତମେ ଏଇଟା ଆସିକିନା ଇଏ କରୁଛ ସିଏ କରୁଛ ବୋଲେ ସେ ଚିନ୍ମୟ ବାପାକୁ ଗରମ ଦେଖେଇଲେ। ଚିନ୍ମୟ ବାପାକୁ ଗରମ ଦେଖାଇବା ପରେ ସେ ଚିନ୍ମୟ ବାପା ଯାଇ ସେ କହିଲେ ଯେ ମୁଁ ତ କିଛି ଭୁଲ କରିନି, ମୋତେ କାହିଁ ତମେ ଗରମ ଦେଖାଉଛ? ଗରମ ଦେଖେଇକିନା ତ ତାଙ୍କ CDM ସାର୍ଙ୍କ ପାଖକୁ ସେ ଦିଦି ଫୋନ୍ କଲେ। ତାପରେ ଚିନ୍ମୟ ବାପା ଯାଇ ସେ ତାଙ୍କ କଥା ବୁଝିଛନ୍ତି। ଆଉ।
ଅନୁଗୋଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYA news.